ଗୋପିଗୁଡ଼ାରେ ମା ପାଟରାଣୀ ଯାତ୍ରା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଗୋପିଗୁଡା ଆମ୍ବତୋଟା ଠାରେ ପାଟରାଣୀ ଓ ପାଟ ରାଜାଙ୍କ ପାଟଯାତ୍ରା ପାଳନ କରାଯାଇଛି। ସୂଚନା ଅନୁଯାୟୀ ଗୋପିଗୁଡା, ତୁରିଞ୍ଜିଆଗୁଡା, କେନ୍ଦୁଗୁଡା, ଚାଲାଣଗୁଡା, ଗଣ୍ଡଭଟା, ଛୋଟାଗୁଡା ଆଦି ଗ୍ରାମବାସୀ ମିଳିତ ଉଦ୍ୟମରେ ପୂର୍ବପୁରୁଷ ଧରି ଚାଲି ଆସୁଥିବା ସାମାଜିକ ପରମ୍ପରା ଅନୁସାରେ 12 ବର୍ଷରେ ଥରେ ଏହି ପାଟଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ପାଟଯାତ୍ରାରେ ଅନେକ ଦେବାଦେବୀ ମଣିଷ ଶରୀରରେ ସବାର ହୋଇ ଧରାପୃଷ୍ଠରେ ବାଜା ମହୁରୀର ତାଳେ ତାଳେ ନିଜର ନୃତ୍ୟ ପ୍ରଦର୍ଶନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଏହି ଉତ୍ସବକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶତାଧିକ ଲୋକ ଏହି ପାଟଯାତ୍ରାରେ ସାମିଲ ହୋଇଥାନ୍ତି। ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।